ଯେତେବେଳେ ପିଲାଟା ସ୍ୱାଧୀନ ହବ, ସେତେବେଳେ ଯାଇକି
ପିଲା ତ ସ୍ୱାଧୀନ ନୁହେଁ ତ, ଆମେ ତ ପାଠ ବି ପଢଉଛୁ ନା।
ନାଇଁ, ପାଠ ପଢ଼ାଟା, ପାଠ କୋଉ ଉଦ୍ଦେଶ୍ୟରେ ପଢ଼ା ହଉଛି?
ପାଠ କଣ, ସେ ପାଠର କିଛି ମୂଲ୍ୟ ହିଁ ରହୁନି।
କିଏ କହିଲା ମୂଲ୍ୟ ନାହିଁ?
ଯୋଉମାନେ ରହୁଛନ୍ତି।
ମୂଲ୍ୟ ଯଦି ନାହିଁ, ପାଠ କାହିଁ ପଢ଼ା ହଉଛି?
ନା।
ଯେପର୍ଯ୍ୟନ୍ତ ପୂରଣ କରି ଚାଲିଛି, ସେ ପର୍ଯ୍ୟନ୍ତ ସେମାନଙ୍କର ସପୋର୍ଟ ଅଛି। ଠିକ ଅଛି, ଆମେ ଗୋଟେ ମଡେଲ କେସ୍ ଷ୍ଟଡି ନେବା। କେସ୍ ଷ୍ଟଡିରେ ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ ଚାଇଲ୍ଡହୁଡରେ କୋଉ ଜିନିଷର କମତି ଥିଲା ତା ପ୍ୟାରେଣ୍ଟ ସାଇଡ଼ରୁ ଏବଂ ଯୋଉଟାର ଇଫେକ୍ଟଟା ତାକୁ ଆଜି ତାର ଲାଇଫଟାକୁ ପେନଫୁଲ୍ କରୁଛି, ସେଥିପାଇଁ ଭାଗ୍ୟଲକ୍ଷ୍ମୀ ଦାୟୀ ନା ସୋସାଇଟି ଦାୟୀ ନା ତା ପ୍ୟାରେଣ୍ଟସ୍ ଦାୟୀ?
ପ୍ୟାରେଣ୍ଟସ୍ ତ କେବେ ବି ଦାୟୀ ନୁହନ୍ତି ମୋ ମ୍ୟାଟରକୁ ନେଇ।
କିନ୍ତୁ ତମ ବିଚାର ହେଉଛି ପ୍ୟାରେଣ୍ଟସ୍ ଉପରେ। ତମେ ଜାଣିପାରିନ ଏପର୍ଯ୍ୟନ୍ତ। ମୁଁ ଯଦି ଆଇଡ଼ିଆଲ ପ୍ୟାରେଣ୍ଟ, ତାହେଲେ ମୋ ପିଲାକୁ ମୁଁ କଷ୍ଟ ସହିଷ୍ଣୁ କରିବି, ମୋ ସିଚୁଏସନକୁ କେମିତି ସାମ୍ନା କରିବ ତାକୁ ଶିଖେଇବି, ତାକୁ ଏମିତି ତିଆରି କରିବି ଯେ ନିଆଁରେ ପକେଇଲେ ବି ପୋଡ଼ିବନି କି ପାଣିରେ ପକେଇଲେ ବି ବୁଡ଼ିବନି। ୟାକୁ କୁହାଯାଏ ଆଇଡ଼ିଆଲ ପ୍ୟାରେଣ୍ଟ। ଆଇଡ଼ିଆଲ ପ୍ୟାରେଣ୍ଟ ମାନେ ନୁହଁ ଅନ୍ଧ ଭାବରେ ପିଲାର ସବୁ ଇଚ୍ଛାକୁ ପୂରଣ କରିବା।
ଶିଖେଇଥିଲେ ମୋ ବାପା।
ତ ହାର୍ଡସିପଟା
ମୋ ବାପା ସେତିକି ହାର୍ଡସିପଟା ଯୋଉ ଶିଖେଇଥିଲେ ଯେ ବଞ୍ଚିବା କେମିତି ଶିଖେଇଥିଲେ ବୋଲି ଆଜି ଏତିକି ଫେସ୍
କରିପାରୁଛ? କରିପାରୁଛ। ଅନ୍ୟ ଯୋଉ ପିଲାମାନଙ୍କୁ ତମେ କରିବାକୁ ଚାହୁଁଛ, ଯୋଉମାନଙ୍କୁ ଟାର୍ଗେଟ ଗ୍ରୁପ ବୋଲି ଭାବୁଛ ତମ ଆଖି ଆଗରେ, ସେଇ ପିଲାମାନଙ୍କ କ୍ଷେତ୍ରରେ ତାଙ୍କ ପ୍ୟାରେଣ୍ଟସଙ୍କର ହେଉଛି ମେଜର ରୋଲ। ମୁଁ ସେଇଥିପାଇଁ କହିଲି ପ୍ୟାରେଣ୍ଟ ଏଜୁକେସନ ଦରକାର। ମନେକର ବିହେଭଟା ପିଲା କେମିତି ଶିଖିବ? ତମେ ହଜାରେ କ୍ଲାସରୁମରେ ଶିଖାଅ, ଯେତେ କୁହ, କୋଉଠି କୋଉ ଟିଚର କୋଉଠି କହିଛି କି ପିଲାକୁ ଯେ ତୁ ଗୁରୁଜନକୁ ମୁହଁ ଖେଙ୍କେରିକି ଉତ୍ତର ଦେବୁ? କୋଉ ସ୍କୁଲରେ କେହି ଶିଖାଏ? କିନ୍ତୁ ଆଜି ପ୍ରତ୍ୟେକ ପିଲା ତା ଘରେ କାହିଁକି ମୁହଁ ଖେଙ୍କେରିକି ଦଉଛି ଉତ୍ତର?
ନା, ସେଇଟା।
ଏଇଥିପାଇଁ ଦଉଛି, ସେ ଦେଖୁଛି ତା ବାପାକୁ ତା ମା କେମିତି ବିହେଭ କରୁଛି, ସିଏ ଦେଖୁଛି ତା ଜେଜେମାକୁ ତା ବାପା କେମିତି ବିହେଭ କରୁଛି। ତେଣୁ ତାର ନିକଟ ରିଲେସନରେ ସେ ପିଲାଟି ଦିନରୁ ଦେଖୁଛି।
ମୁଁ ଏଇଟା କୋଉଠୁ ଆଣିଲି ଶୁଣନ୍ତୁ, ମୋର ଏଇଟା ଆଉ ଟିକେ କହିଦେଲେ ଆଉ ଟିକେ କ୍ଲିଅର ହେଇଯିବେ ଆପଣ, ଯେ ଯୋଉ ବାହାଘର ସବୁ ହଉଛି, ଯେତେ ବି ବାହାଘର ହଉଛି, ବିଫୋର ମ୍ୟାରେଜ କିଛି କାଉନସିଲିଂ ହଉନାହିଁ। ଆଫ୍ଟର ମ୍ୟାରେଜ ମାସେ, 2 ମାସ, 6 ମାସ ଗଲା ବେଳକୁ କିଛି ଯଦି ଗୋଟେ ଇସ୍ୟୁ ହେଲା, ସାଙ୍ଗେ ସାଙ୍ଗେ ତାକୁ ଆଣିକି ଆଗେ କୋର୍ଟରେ କି ଇଏରେ ଯୋଉଥିରେ ବି ହଉ, କାଉନସିଲିଂ ସେଣ୍ଟର ସବୁ ଅଛି, କାଉନସିଲିଂ କରାହଉଛି ଯେ ତମେ ଏମିତି ତାକୁ କହିଲନି, ଶାଶୁକୁ ଏମିତି କଲନି, ସ୍ୱାମୀକୁ ଏମିତି କଲନି, ସ୍ୱାମୀ ସ୍ତ୍ରୀକୁ ଏମିତି କଲନି, ବିଭିନ୍ନ ଇଏରେ ସବୁ କାଉନସିଲିଂ କରାହଉଛି। ତ ସେଇ ଜିନିଷଟାକୁ ମୁଁ ଚାହିଁଲି କ'ଣ, ବିଫୋର ମ୍ୟାରେଜ ମାନେ ପ୍ରି ୱେଡ଼ିଙ୍ଗରେ ହଜାର ହଜାର ଲକ୍ଷ ଲକ୍ଷ ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇଟା ବିଫୋର ମ୍ୟାରେଜ ଯଦି କିଛି ଗୋଟେ ଆମେ ଯଦି 15 ଦିନ ମାସରେ ଗୋଟେ ପ୍ୟାକେଜ ରୁହନ୍ତା, ଯେଉଁମାନେ ବି ନ୍ୟୁ ଲାଇଫ୍ ମାନେ ନ୍ୟୁ ମ୍ୟାରେଡ଼ କରୁଛନ୍ତି, ତାଙ୍କ ପାଇଁ ଏଇଟା ବାଉଣ୍ଡ 15 ଦିନ କି ଗୋଟେ ମାସର ଗୋଟେ ଇଏ କୋର୍ସ କରିବା ପାଇଁ। ବୁଝିପାରିଲେ? ସେଇଟା ହଜବେଣ୍ଡ ୱାଇଫ୍ ଭିତରେ ରିଲେସନସିପ୍ ବି, ହଜବେଣ୍ଡର ରହିବ ହେଉଛି ଶ୍ୱଶୁର ଘର ଇନଲ ପ୍ରତି କେମିତି ଆଉ ୱାଇଫର ଇନଲ ପ୍ରତି କେମିତି ରହିବ, ସେଇଟା ସବୁ ମାନେ ଗୋଟେ ଭାବିଥିଲି।
ନାଇଁ, ଏ ବିଚାରଟା ତମ ଭିତରେ ଅଛି।
ନା, ଟିକେ ଆଉ ଟିକେ ମୁଁ ସରିନି। ତାପରେ ହଉଛି ଏଟାକୁ ମୁଁ ଦେଖିଲି ଯେତେବେଳେ ମାନେ ମୋ ବୟସର ଲୋକମାନଙ୍କୁ ନେଇକି ମୁଁ ଭାବିଲି ଯେ ଆମେମାନେ ଯେହେତୁ ଗୋଟେ ମେଚିଓର ହେଇଯାଇଛୁ, ଗୋଟେ ବୟସରେ ଗୋଟେ ପହଞ୍ଚି ଯାଇଛୁ, ଆମେମାନେ ଏସବୁ ଜିନିଷକୁ ଏତେ ଜଲ୍ଦି ଗ୍ରହଣ କରୁନୁ, କାହିଁକିନା ଆମ ହିସାବରେ ଆମେ କରୁଛୁ ଯେ ନା ଏଇଟା ମୋତେ ଇଚ୍ଛା ହେଉଛି ମାନେ ମୁଁ ଏଇଟା କରିବି, ମୋ ହିସାବରେ ମୁଁ କରିବି, ସିଏ ତା ହିସାବରେ ସିଏ କରିବ। ଭାଇ, ଆମେ ସେଇଟା ଗୋଟେ ଇଏରେ ରହୁଛୁ ଗ୍ରେଭରେ। କିନ୍ତୁ ଆମେ ସେଇ ଜିନିଷଟାକୁ ଯଦି ଆଉ ଟିକେ ତଳକୁ ଖସିକି ଛୁଆମାନଙ୍କଠୁ ଆରମ୍ଭ କରିବା ସବୁ ପ୍ରତ୍ୟେକ, ଏଇଟା ମୁଁ ସ୍ୱାମୀ ସ୍ତ୍ରୀକୁ ନେଇକି କହିଲି, କିନ୍ତୁ ଛୁଆମାନଙ୍କୁ ଯଦି ଆମେ ସେଟାକୁ ଆରମ୍ଭ କରିବା କିଛି
ମୁଁ ସେଇ କଥାଟା କହୁଛି ପରା। ଛୁଆମାନଙ୍କୁ ଯେତେ ଯାହା କହିଲେ ବି ତା ଫ୍ୟାମିଲିର ଯୋଉ ତା ଉପରେ ଇନଫ୍ଲୁଏନ୍ସଟା ପଡୁଛି।
ନା, ସେଇଟା ମୋର ଆପଣଙ୍କୁ କ୍ୱେଶ୍ଚେନ୍। ସେଇଟା ଆମେ ଏଇଟା ତ ବୁଝିଲେ, ମୋର କନସେପ୍ଟଟା ବୁଝିଲେ, ତ ଏଇଟାକୁ ଆମେ କେମିତି ତାକୁ ମାନେ ଗୋଟେ ଦେଇପାରିବା?
ମାନେ ଏଇ ବିଚାରକୁ ନେଇକିରି କାମ କେମିତି ଆମେ କରିପାରିବା।
କାମ କେମିତି ଗୋଟେ କରିପାରିବା।
ହଁ।
ଏଥିରେ କାମ କରିବା ପାଇଁ ହେଲେ ମାନେ ମୋର ଯାହା ଅନୁଭବ, ମୁଁ ବି ୟା ଉପରେ କିଛିଟା ଚିନ୍ତା କରେ ଏଇ ପ୍ରକାରରେ। ସେଥିପାଇଁ ବହୁତ ଦିନ ଆଗରୁ ମୁଁ ଗୋବିନ୍ଦଙ୍କ ସାଥିରେ ବି ଆମେ କଥା ହେଇଛେ ଅନେକ ଥର ଯେ ଆମକୁ ପ୍ରଥମେ ଗୋଟେ କେଡର ବିଲ୍ଡିଂ ଦରକାର। ଗୋଟେ ପାର୍ଟ କେଡର ବିଲ୍ଡିଂ ମାନେ ତମରି ବିଚାରଧାରାରେ କିଛି ପୁଅ ଝିଅ ଆମକୁ ଦରକାର ପ୍ରଥମେ, ଯେଉଁମାନେ କି ଇଏ ବାର୍ତ୍ତାଟାକୁ ତମଠାରୁ ସୋସାଇଟି ପର୍ଯ୍ୟନ୍ତ ନେବେ।
ମୁଁ ମୋ ପାଖରେ ଏବେ ତିନି ଜଣ, ମତେ ଲଗେଇକି ତିନି ଜଣ ଅଛନ୍ତି।
ଓକେ, ଠିକ ଅଛି। ସେଇ ଟାଇପ୍ର ତିନି ନାଇଁ, ସେଇ ଜିନିଷଟାକୁ ପ୍ରଥମେ ଏଇଟା ଦରକାର।
ଆଉ ସାର୍ ଅଛନ୍ତି।
ସେକେଣ୍ଡରେ ଧରନ୍ତୁ ଏଇ ଯେଉଁ କଥାଟି କରିବ, ସ୍କୁଲ ପିଲାଙ୍କୁ ଯଦି ଆମେ ଟାର୍ଗେଟ କରୁଛେ, ଆମେ ସେମାନଙ୍କୁ ଏକକାଳୀନ ଏକାବେଳେ ଏତେ ଦିନ କୌଣସି ପ୍ୟାରେଣ୍ଟସ୍ ଛାଡ଼ିବେନି।
ନା, ସେଟା ତ ସମ୍ଭବ ନୁହେଁ।
ହେଲା। ଦ୍ୱିତୀୟତଃ, ସେମାନେ ନିଜେ ଡିସିସନ୍ ବି ନେଇପାରିବେନି। ତେଣୁ ତାକୁ କରିବାକୁ ପଡ଼ିପାରେ, ତାର ଡିଜାଇନ୍ ଅଲଗା କରାଯାଇପାରେ। ହଲିଡେ କ୍ୟାମ୍ପସ୍, ଲମ୍ବା ଛୁଟି ଯେଉଁ ଖରା ଦିନରେ କି ଯେଉଁ ଦୁର୍ଗା ପୂଜା, ଦୁର୍ଗା ପୂଜାରେ ବି ହେବନି, କେବଳ ଖରା ଛୁଟିଟା ୟୁଟିଲାଇଜ୍ କରାଯାଇପାରେ। ଏବଂ ତାକୁ ମଧ୍ୟ ଯୁଗୋପଯୋଗୀ କରିବାକୁ ପଡ଼ିବ, କେବଳ ଖାଲି ନୈତିକ ଭାଷଣ ନୁହେଁ।
ନା ନା ନା।
ସେଇଟାକୁ ଆକର୍ଷଣ, ବାପା ମାଆଙ୍କୁ ବି ଆକର୍ଷଣ ଯେ ତମେ ପିଲାକୁ ଟ୍ୟୁସନ୍ ଦଉଛ, କିନ୍ତୁ ଟ୍ୟୁସନରେ ତାର ଯେଉଁ ୱିକନେସଟା ରହୁଛି, ଆମେ ସେଠି ତାର ଗୋଟେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍, ଆମେ ତାକୁ କମ୍ପ୍ୟୁଟର ଲିଟରେସିଟା ଦେଇପାରି ଦେବା, ତ ତାର ଇଂଲିଶ ଗ୍ରାମାରଟାକୁ ଆମେ ଇଏ କରିବା, ମ୍ୟାଥମେଟିକ୍ସର ବେସିକ୍ ଫର୍ମୁଲାସ୍ ଗୁଡ଼ାକ ତାକୁ ଆମେ ରିଭାଇଜ୍ କରିବା ଏବଂ ତା ସାଥିରେ ଆମର ଏଇଟା ବି ରହିଥିବ।